ଆମେ ଆଜି ଆସି ପହଞ୍ଚୁ ଧାଡ଼ିଆମ୍ବ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, କାହିଁକି ନା ଏଠି ରହିଛି 30 ଫୁଟିଆ ଗୋଟିଏ ବ୍ଲାକ୍ ବୋର୍ଡ଼। ତ ବିଦ୍ୟାଳୟ ଭିତରକୁ ଯିବା, ସେଇ ବ୍ଲାକ୍ ବୋର୍ଡ଼ର ଦୃଶ୍ୟ ମୁଁ ମୋର ସହଯୋଗୀ କହିବି, ସେ ଟିକେ ଦେଖାଇବେ। ଏଠି ଶିକ୍ଷକ ଅଛନ୍ତି ଆଉ ମାତ୍ର 5 ଜଣ ଛାତ୍ର ଅଛନ୍ତି। 48 ଜଣ ଛାତ୍ରଛାତ୍ରୀ ଏଠି ପଢୁଥିଲା ବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଅଛି। ତ ଆଜି ମାତ୍ର 5 ଜଣ ଛାତ୍ର ଆସୁଛନ୍ତି। ତ ଏତେ ବଡ଼ ବ୍ଲାକ୍ ବୋର୍ଡର ବିଷୟ ଆମର ସେଇ ଶିକ୍ଷକ ଜଣକୁ ପଚାରିବାକୁ ଯିବା। ଆଜ୍ଞା, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ। କଣ କହିବେ, ଏତେ ବଡ଼ ବ୍ଲାକ୍ ବୋର୍ଡ ଲାଗିଛି ସ୍କୁଲରେ?
ଆଜ୍ଞା, ମୁଁ ଆସିକି ମାସ ମାନେ ବର୍ଷଟେ ହେଲା ଆଜ୍ଞା, ସେ ବିଷୟରେ ମୁଁ ଜାଣିନି ସାର୍।
ଏଇଟା ଆମେ ବ୍ଲାକ୍ ବୋର୍ଡ କହିପାରିବା ନା କାନ୍ଥର ବର୍ଡର କହିପାରିବା?
ସେଟା ଆଗରୁ ଏମିତି ଥିଲା ସାର୍, ତାହେଲେ ଆମେ ପାଠ ପଢ଼ାଉଛୁ ସାର୍।
ଅଲଗା ଗୋଟେ ଶ୍ରେଣୀ ଗୃହରେ ଆପଣଙ୍କର ତିନି ତିନିଟି ବ୍ଲାକ୍ ବୋର୍ଡ ଲାଗିଛି, ସେଟା ୟୁଜ୍ ହଉନି, ତାର କାରଣ କଣ?
ସେଟା ଖରାପ ହେଇଗଲା ସାର୍।
ଖରାପ ହେଇଯାଇଛି। ତ ନିହାତି ଭାବେ ଆପଣ ଦୁଇ ଜଣ ଶିକ୍ଷକ ଅଛନ୍ତି, ଆଜି ଆପଣ ଜଣେ ଆସିଛନ୍ତି, କାରଣ କଣ?
ଆଜ୍ଞା, ଆମେ ଆମର HM ପ୍ରଧାନ ଶିକ୍ଷକ ଯାଇଛନ୍ତି, ମୋହନା ଯାଇଛନ୍ତି ଅଫିସ୍ ଡ୍ୟୁଟି ପାଇଁ, ଏବେ ଆସିବେ ସାର୍।
ପିଲା ବିଦ୍ୟାଳୟକୁ ଆସୁନାହାନ୍ତି, କଣ କହିବେ?
ଆଜି କାର୍ତ୍ତିକ ସୋମବାର ତ ମନ୍ଦିର ଯାଇଛନ୍ତି, କିନ୍ତୁ ସବୁବେଳେ ଆଉଛନ୍ତି ସାର୍। ପିଲାମାନଙ୍କୁ ପଚାରନ୍ତୁ ସାର୍, ମୁଁ କିଛି କହିବା ଦରକାର ନାହିଁ, ପିଲାମାନଙ୍କୁ କହିବେ ସାର୍।
ତ ଆପଣ ତଳେ ବସି ପାଠ ପଢ଼ାଉଛନ୍ତି ପିଲାମାନଙ୍କୁ?
ଆଉ ବ୍ଲାକ୍ ବୋର୍ଡ଼ ନଥିବାରୁ ଆମେ ତଳେ ବସିକି ପଢ଼ାଉଛୁ ସାର୍, ତଳେ ବସିକି ସେଟା କଳାପଟ ଭଳିଆ ୟୁଜ୍ କରିକି ପଢ଼ାଉଛୁ।
ପାଞ୍ଚ ପାଞ୍ଚଟି ଶ୍ରେଣୀ ଅଛି, ଗୋଟିଏ ବ୍ଲାକ୍ ବୋର୍ଡରେ କେମିତି ପାଠ ପଢ଼ାଯାଉଛି?
ଆଉ ସେ ବିଷୟ ମୁଁ ଜାଣିନି ସାର୍, ପ୍ରଧାନ ଶିକ୍ଷକ ଆସନ୍ତୁ, ଆପଣ ଟିକେ ପଚାରିବେ। ଆଉ ମୁଁ ତ ଆସିଷ୍ଟାଣ୍ଟ ଟିଚର୍, ମୁଁ କ'ଣ ଜାଣିଛି ସାର୍? ଗୋଟେ ରୁମ୍କୁ ଅଛି ମୁଁ ଆସିକି 2 ବର୍ଷ ହେଲାନି, କରୋନା ଟାଇମ୍ରେ ଆସିଥିଲି। ଏବେ ସ୍କୁଲ ଖୋଲିକି ବର୍ଷଟେ ହେଲା, ଏ କଲାପଟ ଉପରେ ପାଠ ପଢ଼ାଉଛୁ ଆମେ।
ଦର୍ଶକ ବନ୍ଧୁ, ନିହାତି ଭାବେ ଆପଣ ଶୁଣୁଥିଲେ ଯେ ପ୍ରଧାନ ଶିକ୍ଷକ ଆଜି ଆସିନାହାନ୍ତି, ଆସିଷ୍ଟାଣ୍ଟ ଶିକ୍ଷକ ଅଛନ୍ତି। ସେ ସେ କହୁଛନ୍ତି ଯେ ମୁଁ ଏ ଖବରର କିଛି ଉତ୍ତର ଦେଇପାରିବିନି।
ଆଜ୍ଞା।
ତ ଅନ୍ୟପଟେ ଅନ୍ୟ ଏକ ରୁମ୍ରେ ତିନି ତିନୋଟି ବ୍ଲାକ୍ ବୋର୍ଡ ଅଛି, କିନ୍ତୁ ରୁମ୍ର ଅବସ୍ଥା ଅତି ଶୋଚନୀୟ ହେବାରୁ ସେଠି ରୋଷେଇ କାର୍ଯ୍ୟ ଚାଲିଛି। ତ ଖବର ପ୍ରସାରଣ ପରେ ବିଭାଗ ଓ ସରକାର ଏହି ବିଦ୍ୟାଳୟ ଉପରେ କେଉଁ ପ୍ରକାର ନଜର ପକାଇବେ, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ଧାଡ଼ିଆମ୍ବ ୟୁପି ସ୍କୁଲରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।